ଓମ୍ ଗୁରୁଭ୍ୟୋ ନମଃ। ଓମ୍ ଗಂ ଗଣପତେ ନମୋ ନମତେ ନମୋ ରମ ରାମାୟ ନମୋ ମାତେଶ୍ୱରୀ ନମୋ ନମଃ। ଓମ୍ ନବଗ୍ରହେଭ୍ୟୋ ନମୋ ନମଃ। ଓମ୍ ଦ୍ୱାଦଶ ରାଶିଭ୍ୟୋ ନମଃ। ଓମ୍ ସର୍ବନକ୍ଷତ୍ରେଭ୍ୟୋ ନମୋ ନମଃ। ଓମ୍ ମାତୃପିତୃ ଚରଣ କମଲେଭ୍ୟୋ ନମୋ ନମଃ। ସ୍ୱାଗତ କରୁଛି ଜ୍ୟୋତିଷ ଗୁରୁକୁଲ ଓଡ଼ିଶା ରାଉରକେଲା। ମୋର ପ୍ରିୟ ମିତ୍ରମାନେ, ସବସ୍କ୍ରାଇବର ମାନେ, ସ୍ପେଶାଲି ମେଷ ରାଶି ପାଇଁ ଆଲର୍ଟନେସ୍। ଅଲରେଡ଼ି 3 ମାସ ପାଇଁ ସିଂହ ରାଶିକୁ ଆଲର୍ଟ କରିଦେଇଛି, ସିଂହ ରାଶି ପାଇଁ ବନେଇ ଦେଇଛି। ବୃଶ୍ଚିକ ସେକେଣ୍ଡ ଆଲର୍ଟ 3 ମାସ ପାଇଁ ମେଷ ରାଶି। ମେଷ ରାଶି ଉପରେ ବର୍ତ୍ତମାନ କେତୁର ଆସ୍ପେକ୍ଟ, ରାହୁ ନିଜେ ବସିଛନ୍ତି ଆଉ ଶନିର ତୃତୀୟ ଦୃଷ୍ଟି। ତ ତିନି ତିନିଟା ପାପ ଗ୍ରହର ଏଫେକ୍ଟ, ଇମ୍ପାକ୍ଟ, ରିଆକ୍ଟ ମେଷ ରାଶି ଉପରେ ଆସିବା ସ୍ୱାଭାବିକ। ବର୍ତ୍ତମାନ ପରିସ୍ଥିତି ପାଇଁ ଅପ୍ ଟୁ ମାର୍ଚ୍ଚ, ଜବ ତକ ଗୁରୁ ପଶୁନାହାନ୍ତି ମେଷ ରାଶି ଭିତରେ, ସ୍ୱାଭାବିକ କ୍ଷେତ୍ରରେ ୟାଙ୍କ ଭିତରେ ଭୟ, ଭ୍ରମ, ଭୁଲ, ଭଟକାଅ, ଭକୁଆ, ଭୁଦୁ, ଭୂତ ରାହୁ ବନେଇବ। ଠିକ୍ ଭାବରେ ଚିନ୍ତା କରିବାକୁ ଦେଉନି, ଦେଉନଥିଲା ଅବ ତକ। ରାହୁ ଆସିକି ଆନେସ୍ଥେଟିକ୍ ପେନ୍ ଦେଉଥିଲା, ଅର୍ଥାତ୍ ଏଇଭଳିଆ କଷ୍ଟ ଯେଉଁ କଷ୍ଟଟା ଜଣାପଡ଼େନି କିନ୍ତୁ ଭିତରେ ଚାଲିଥାଏ କିଛି ନା କିଛି। ଆଉ ଏମିତି ବି କୁହାଯାଇଛି, ଯେତେବେଳେ ବି ଗୋଚରର ରାହୁ ଆପଣଙ୍କର ରାଶି ଉପରେ ମୁଭମେଣ୍ଟ କରେ, ସେ ସମୟରେ ଜିନ୍ଦଗି ତ ଏମିତି ବି ହଲିଯାଏ। ଆଉ ବର୍ତ୍ତମାନ ନିମ୍ବ ଗଛ ଉପରେ କଲରା ଗଛ ଲହ ଚଢ଼ିବା କଥା ହେଇଯାଇଛି। ରାହୁର ଦୃଷ୍ଟି, ରାହୁ ବସିଥିଲା, କେତୁ ଦେଖୁଥିଲା, ଏବେ ଶନିର ବି ଦୃଷ୍ଟି, ମଙ୍ଗଳ ଯାଇକି ଦ୍ୱିତୀୟରେ, ବଞ୍ଚେଇବା ବାଲା ଗୃହ ଯାଇକି ଦ୍ୱାଦଶ ଘରେ, ଭାଗ୍ୟାଧିପତି ଆଉ ଦ୍ୱାଦଶାଧିପତି ଗୁରୁ ବୃହସ୍ପତି। ନାଇଁ, ମେଷ ରାଶିର ଠିକ୍ ଅଛି, କର୍ମକ୍ଷେତ୍ରକୁ ସୂର୍ଯ୍ୟ, ଦଶମର ସୂର୍ଯ୍ୟ, ଦଶମର ବୁଧ, ଦଶମର ଶୁକ୍ର, ଏସବୁ ବଢ଼ିଆ। କିନ୍ତୁ ଦାମ୍ପତ୍ୟ ଜୀବନ ଘରେ କେତୁ ବସିଛି ବର୍ତ୍ତମାନ, ଓଭର ପାୱାର କରିବ, ଖୋଲା ସାଣ୍ଡ ତିଆରି ହେବ। ଯେ ସ୍ତ୍ରୀ କ'ଣ କହିବ, ହଜବେଣ୍ଡ କ'ଣ କହିବ, ମାନେ ଦାମ୍ପତ୍ୟ ଜୀବନ କ'ଣ କହିବ ଠିକଣା ନାହିଁ, କ'ଣ କରିବ ଠିକଣା ନାହିଁ, କେତେବେଳେ ଭଲ ତ କେତେବେଳେ ଖରାପ। ବୁଦ୍ଧିହୀନତା, କେତୁ ବୁଦ୍ଧିହୀନତା ଦିଏ, ତ ବୁଦ୍ଧିହୀନତା ପ୍ରୋବ୍ଲେମ୍ ଆସିପାରେ। ତେଣୁ ଏଲର୍ଟ ରହିବା ଦରକାର। ମେଷ ରାଶି ନିଜର ଏନର୍ଜି ଏଇ ଜାଗାରେ ନାଇଁ, ଏକାଦଶ ଶନି ଉତ୍ତମ ଫଳ ଦେବେ, ଏଠି କିଛି ଖରାପ କହିବାର ନାହିଁ। କିନ୍ତୁ ଯେତେବେଳେ ତିନି ତିନିଟା ପାପଗ୍ରହର ଏନର୍ଜି ମେଷ ରାଶିକୁ ଗୁଳେଇବ, ଘାଣ୍ଟିବ, ଏବେ ମେଷ ରାଶିବାଲାଙ୍କୁ ସିଧା ବୁଝାନ୍ତୁ, ସେମାନେ ଉଲ୍ଟା ବୁଝିବେ, ଉଲ୍ଟା ଖୋପଡ଼ି ଯାହାକୁ କହନ୍ତି। ତ ସିଏ ଗୋଟେ କଣ୍ଡିସନ୍ ରହିବ। ବାଣୀ ସ୍ଥାନରେ ମଙ୍ଗଳ, ପରିବାର ସ୍ଥାନରେ ବାଣୀ, ଧନ ସ୍ଥାନରେ ମଙ୍ଗଳ, ତ ଖନାବଜନ ସେ ଦ୍ୱିତୀୟ ସ୍ଥାନ ମଙ୍ଗଳକୁ ଲଗ୍ନେଶ ହେଲେ ବି ଇଟ୍ is not good, ଦରିଦ୍ର ଦୋଷ କୁହାଯାଇଛି। ତା ଉପରେ ବାଣୀ ଏମିତି ଆସ ବାହାରିବ ମେଷ ରାଶିବାଲାଙ୍କର କି ନିଆଁ ବାହାରିବ। ଦେନ୍ ସେକେଣ୍ଡ ହେଲା, ରାହୁ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକଙ୍କୁ ଡାଉଟ୍, ଶଙ୍କା, ବିନା ଫାଲତୁର ଚିନ୍ତା, ଅନିଦ୍ରା ଭିତରୁ ବାହାର କରି ବଢ଼େଇଥିଲା। ଆଉ ଶନିର ଦୃଷ୍ଟି ଏଠି ରାହୁ କ'ଣ ହେବେ ନା ପୀଡ଼ିତ ହେଇଯିବେ। ଯେତେବେଳେ ରାହୁ ପୀଡ଼ିତ ହେଇଯିବେ, ଶନିର ଦୃଷ୍ଟି ପଡ଼ିବ, ତ ସେ ଘର ମେଷ ରାଶି ଅଗ୍ନିକାରକ ତତ୍ତ୍ୱରେ ରାହୁରେ ଶନିର ଦୃଷ୍ଟି, ଆଉ ଶୁଭ ଦୃଷ୍ଟି କାହାରି ନାହିଁ। ନ୍ୟାଚୁରାଲି ମେଷ ରାଶି ବାଲା ଟିକେ ଆଲର୍ଟ, ଆଭଏଡ଼ ରହିବା ଦରକାର ସବୁ ଦୃଷ୍ଟିରୁ, ଅଦରୱାଇଜ୍ ଟିକେ ସମସ୍ୟା ଆସିପାରେ, ପାରିବାରିକ ସମସ୍ୟା ଆସିପାରେ, ରୋଡ଼ ଆକ୍ସିଡେଣ୍ଟାଲ ଇନସିଡେଣ୍ଟାଲ ସମସ୍ୟା ଆସିପାରେ, ମେଣ୍ଟାଲ ଲେଭେଲରେ ତନାव, ଚିନ୍ତା, ଅନିଦ୍ରା। ଇଟ୍ is like ବିଷଦୋଷ ଭଳିଆ ଏଫେକ୍ଟ। କାହିଁକିନା ଶନି ଆଉ ଚନ୍ଦ୍ରମା, ଜନ୍ମ ଚନ୍ଦ୍ରମା ଆଉ ଗୋଚର ଶନିର ଦୃଷ୍ଟି ବିନା ଫାଲତୁର ଅବସାଦ ଜନିତ ସମସ୍ୟା ଏବେ ଦେବନି, ଆଗକୁ ଦେବ। ତ ଏବେ ମାର୍ଚ୍ଚ ପର୍ଯ୍ୟନ୍ତ ମେଷ ରାଶିବାଲା, ସିଂହ ରାଶିବାଲା ଆଉ ଧନୁବାଲା ତିନିଟା ଯାକ ଯଦି ମୋ ଚ୍ୟାନେଲ୍ ଦେଖୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ବି ଯଦି ଆଖପାଖ କିଏ ଜାଣିଛନ୍ତି ତାଙ୍କୁ କହିବେ ଟିକେ ଆଲର୍ଟ ରହିବା ଦରକାର। ହେବେ ତ ମୋ ଭିଡ଼ିଓ ସେୟାର କରିଦେବେ। ଆଉ କିଛି ଆକ୍ସିଡେଣ୍ଟାଲ ଇମ୍ପାକ୍ଟ ଅଲରେଡ଼ି ଯେଉଁଦିନ ଶନି ପଶିଲେ କୁମ୍ଭ ଭିତରେ ବା ଆରମ୍ଭ ହେଇଗଲାଣି। ଆଉ ଏଇ ଟାଇମ୍ରେ ଯଦି ରାହୁ ମହାଦଶା ଚାଲିଛି ତାହେଲେ ତ କହିବାର ନାହିଁ। ମେଷ ରାଶିବାଲା ଆଉ ଯଦି ବେଶୀ ପ୍ରୋବ୍ଲେମ୍ ରହିବ ତ ଦାମ୍ପତ୍ୟ ପାଇଁ, ପରିବାର ପାଇଁ, ବାଣୀ ପାଇଁ, ଧନ ପାଇଁ ଏସବୁ ପ୍ରୋବ୍ଲେମ୍ ଲାଇଫ୍ରେ ଟିକେ ଆସିବ। ଆଉ ତା ଉପରେ ମେଣ୍ଟାଲ ଲେଭେଲରେ ଟିକେ ସମସ୍ୟା ବେଶୀ ଦେଖାଯିବ। ତ ଦ୍ୱିତୀୟ ହେଲା କ'ଣ, ମେଷ ରାଶିବାଲାଙ୍କର ପଞ୍ଚମ ସ୍ଥାନ, ହୃଦୟ ସ୍ଥାନ, ଲଭରା ଲଭରି ସ୍ଥାନ, ଶିକ୍ଷା ସ୍ଥାନ। ଏଇଠି ଯେତେବେଳେ ତିନିଟା ପାପଗ୍ରହର ଦୃଷ୍ଟି, ରାହୁ, ମଙ୍ଗଳ, ଶନିର ଦୃଷ୍ଟି, ତ ଏ ଘରର ୱିକନେସ୍ ବଢ଼ୁଛି। କାହିଁକିନା ଲଗ୍ନାଧିପତି ଛଟା ଷଷ୍ଠ, ଷଷ୍ଠ ସୂର୍ଯ୍ୟ ଠିକ୍ ଅଟେ, କିନ୍ତୁ ନୈସର୍ଗିକ ଦୃଷ୍ଟିରୁ ଏଇଠି ମେଷ ରାଶିବାଲାଙ୍କୁ ଆଲର୍ଟ କରିବି। ଲଭରା ଲଭରି ହାଇ ପାୱାର କରିବେ, ଟେମ୍ପରାମେଣ୍ଟ ବଢ଼ିବ, ଘାଏଁ କରିବେ। ଆପଣ ସ୍ନେହରେ ଫୁଲଟେ ଦେଉଥିବେ, ଥାପଡ଼ଟେ ବାଜିବ, କହିବେ ଗୋଟେ, ବୁଝିବ ଆଉ ଗୋଟେ। ଛୁଆମାନଙ୍କର ଟିକେ ଶିକ୍ଷାରେ ବିଭ୍ରମତା ଆସିବ, ଓଭର ପାୱାର ହେବ, ପଢ଼ିବେ ବହୁତ, ମନେ ରହିବନି। ଆପଣ ଭାବୁଥିବେ ପିଲା ବହି ଖୋଲିଛି, ଭିତରେ ଆଉ କିଛି ଥିବ, ମୋବାଇଲ ଭିତରେ ଚାଲିଥିବ ଏମିତି ଚାଟିଂ। ତ ସମସ୍ୟା ତ କଥା ଅଟେ। ତେଣୁ ମେଷ ରାଶିବାଲା ଟିକେ ଆଲର୍ଟ ରହିବାର ଆବଶ୍ୟକତା ବେଶୀ। ତ ଦାମ୍ପତ୍ୟ ଜୀବନ, ପ୍ରେମ, ଶିକ୍ଷା ଏଗୁଡ଼ାକ ଏଫେକ୍ଟେଡ଼ ହେଉଛନ୍ତି, ଧନ, ବାଣୀ, ପରିବାର ଏଫେକ୍ଟେଡ଼ ହେଉଛନ୍ତି। ଆଉ ଯେହେତୁ ତିନିଟା ପାପଗ୍ରହ, କ୍ରୂର ଗ୍ରହର ଦୃଷ୍ଟି ଲଗ୍ନ ଉପରେ ଅଛି, ତ ଲଗ୍ନରେ ଉଥଲ ପୁଥଲ ହେବ। ଅର୍ଥାତ୍ ମେଷ ରାଶିବାଲାଙ୍କର ଜୀବନରେ ଅପ୍ ଟୁ ମାର୍ଚ୍ଚ ଉଥଲ ପୁଥଲର ସମ୍ଭାବନା ବେଶୀ। ମାର୍ଚ୍ଚରେ ଟିକେ ତୃତୀୟ ସ୍ଥାନକୁ ମଙ୍ଗଳ ପଳେଇଯିବେ, ଗୁରୁ ଇଆଡ଼େ ଆସିଯିବେ। ତ ସେଇ କଣ୍ଡିସନରେ ଦେଖିବେ ମେଷବାଲା ଟିକେ ସେଫ୍ ଜୋନ୍କୁ ଯାଇପାରନ୍ତି। ଯିବେ ଗ୍ୟାରେଣ୍ଟି ନାହିଁ, କାହିଁକିନା ସିଆଡ଼େ ରାହୁ ଆଉ ମଙ୍ଗଳ, ରାହୁ ଆଉ ଗୁରୁ ସୁରୁ ଆରମ୍ଭ ହେଇଯିବ। ହଁ, ଏକଦମ ଠିକ୍ ଅଛି, ଗୁରୁ ଚଣ୍ଡାଳ ସହିତ ଆରମ୍ଭ। ତ ନିଜାତ ତ ନାହିଁ ନଭେମ୍ବର ଯାଏ, ବଟ୍ ଟିକେ ସୁଧାର ତ ଜରୁର ଆସିବ। ଏଇ ଯେଉଁ ହାଇ ଆଲର୍ଟ କରାଉଛି ନା, ସେକେଣ୍ଡ ଆଲର୍ଟ, ମାନେ ଯେମିତି ସୁନାମି ହେଲେ ଆଲର୍ଟ ଦିଆଯାଏ ନା, first alert, second alert, third alert, ତ ଘଣ୍ଟିଟା ସେକେଣ୍ଡ ଅଟେ। ଫାର୍ଷ୍ଟଟା ଆମେ ସିଂହବାଲାଙ୍କର ବେଶୀ ସମସ୍ୟା ଅଟେ, ଆଉ ଥାର୍ଡ଼ଟା ଧନୁବାଲାଙ୍କର। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ମୋ କଥା ବୁଝିପାରୁଥିବେ କ'ଣ କହୁଛି, ଡରଉନି, ବାସ୍ ଆଲର୍ଟ କରାଉଛି। ଆଲର୍ଟ ରହିଲେ ସବୁ ଠିକ୍ ହେଇଯିବ, କିଛି ଅସୁବିଧା ନାହିଁ। ଧନ୍ୟବାଦ, ନମସ୍କାର।